କରୋନା ମହାମାରୀରେ ନିଜକୁ ବଞ୍ଚାଇବା ସହିତ ସରକାରଙ୍କ କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ମାନସିକ ପ୍ରସ୍ତୁତି ହୋଇ ସୁଦୂର ଝାଡ଼ଖଣ୍ଡରୁ ସାଇକେଲ ଯୋଗେ ଫେରିଥିଲେ ଦୁଇ ଶ୍ରମିକ ପ୍ରଫୁଲ୍ଲ ବେହେରା ଓ ସୌଭାଗ୍ୟ ବେହେରା। କିନ୍ତୁ ଏଠାରେ ପହଞ୍ଚି 5 ଦିନ ରହିବା ପରେ ମଧ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଦୁଇ ଶ୍ରମିକ। ନା ମିଳିଛି ରନ୍ଧା ଖାଦ୍ୟ, ନା ରହିବା ପାଇଁ ଘର। ସ୍କୁଲ ପରିସରରେ ଥିବା ସାଇକେଲ ଷ୍ଟାଣ୍ଡରେ 5 ଦିନ ରହିବା ପରେ କାଲି ପ୍ରେସ୍ କ୍ଲବ ପାଲଲହଡ଼ାର ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା ଉପଜିଲ୍ଲାପାଳ ଶ୍ରୀ ଅଜିତ କୁମାର ପ୍ରଧାନଙ୍କୁ ଏ ବିଷୟରେ ଜଣାଇବା ପରେ ତୁରନ୍ତ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ପଠାଇ ଉକ୍ତ ସମସ୍ୟାର ସମାଧାନ କରିଥିଲେ।
6 ଦିନ ହେଲାଣି ଆସିଲେଣି, ଖାଇବା ପିଇବା କି ନାହିଁ। ରେଜିଷ୍ଟ୍ରେସନ କରିଛୁ ଆଉ ଖାଇବା ପିଇବାକୁ ଦେଇନାହାନ୍ତି। ବାହାରେ ବଣ୍ଡାରେ ଅଛନ୍ତି। ସବୁଦିନ ଆମେ ଭାତ ଆଣି ଦେଉଛୁ। ସରପଞ୍ଚ ତ ଦେବି ଦେବି, କାଲି ଦେବି, କାଲି ଦେବି କରୁଛି, କେବେ ନାହିଁ। 6 ଦିନ ହେଲାଣି ଆସିକିରି ବାହାରେ ବଣ୍ଡାରେ ଶୋଇଛି। ସେଥିପାଇଁ ଆମେ କ'ଣ କରିବୁ କୁହ ଆଜ୍ଞା।
ପାଲଲହଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।